ନମସ୍କାର ଦର୍ଶକ ବନ୍ଧୁ, ଆମେ ସେଇ ସହରରେ ରହିବା ପାଇଁ ଲଜ୍ଜିତ ହେବା ଯେଉଁ ସହରରେ ମହିଳାମାନେ ସୁନା ଗହଣା ପିନ୍ଧିବା ପାଇଁ ଡରିବେ। ସେହି ସହରର ପୁଲିସର ପାରିବା ପଣିଆକୁ ଆମେ ସନ୍ଦେହ କରିବୁ, ଯେଉଁ ସହରରେ ସନ୍ଧ୍ୟା ହେଲେ ଯଦି ଝିଅର ନିରାପତ୍ତାକୁ ନେଇ ସନ୍ଦେହ ସୃଷ୍ଟି ହେବ ଏବଂ କାମ କରି ଫେରୁଥିବା ସାଧାରଣ ମଣିଷଟିଏ ଲୁଟ୍ ହେବାର ଆଶଙ୍କାରେ ଥିବ। ଆଉ ସେଇ ସହରରେ ରହିବା ପାଇଁ ଆମେମାନେ ଭୟଭୀତ ହେବା ସ୍ୱାଭାବିକ। ଟେଲିଭିଜନ ସ୍କ୍ରିନ୍ ଉପରେ ମୁଣ୍ଡରେ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଯେଉଁ ଲୋକମାନଙ୍କୁ ଆପଣ ଆଜି ଦିନ ସାରା ଦେଖୁଛନ୍ତି, ଏମାନେ କାମ ସାରି ଘରକୁ ଫେରୁଥିଲେ ଏବଂ ଲୁଟ୍ର ଶିକାର ହୋଇଛନ୍ତି। ସମ୍ବାଦ ଖବରକାଗଜର ମହାନଗର ପୃଷ୍ଠାରେ ରାଜଧାନୀର ଲୁଟେରା ରାଜ ଶୀର୍ଷକରେ ଥିବା ଏହି ଖବର ଉପରେ ଦର୍ଶକ ବନ୍ଧୁ ଥରେ ନଜର ପକାନ୍ତୁ, ଆପଣ ନିଶ୍ଚିତ ହୋଇଯିବେ ଯେ ଆମ ସହର ସତରେ କେତେ ସୁରକ୍ଷିତ। ଏହି ପୃଷ୍ଠାର ପ୍ରଥମ ଖବରଟି ରହିଛି, ଯାହା ହେଉଛି ଲୁଟ୍ର ଖବର। ପୁରୀ ବାଇପାସରେ ଲୁଟେରାମାନେ ଏକ ପୁରୁଣା ଗାଡ଼ି ସୋରୁମ୍ର ମାଲିକଙ୍କୁ ଲୁଟ୍ କରିଥିଲେ। ରାଜଧାନୀର ସାଧାରଣ ଦମ୍ପତି କିଭଳି 3 ଲକ୍ଷ ଟଙ୍କାର ଗହଣା ଲୁଟ୍ର ଶିକାର ହୋଇଛନ୍ତି, ତାର କାହାଣୀ ଖବରକାଗଜ ପୃଷ୍ଠାରେ ରହିଛି। ଉମାକାନ୍ତ ଏବଂ ତାଙ୍କର ପତ୍ନୀଙ୍କୁ ପଛେ ପଛେ ଲୁଟେରାମାନେ ପିଛା କରିଥିଲେ ଏବଂ ଅଧା ରାସ୍ତାରେ ସୁନା ଗହଣା ଲୁଟି ନେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସକାଳୁ ସକାଳୁ ଏହି ରାସ୍ତା ଭିଡ଼ ଥିଲା, କିନ୍ତୁ ଗହଣା ନେଇ, ଟଙ୍କା ନେଇ ଲୁଟେରାମାନେ ଫେରାର ହୋଇଯାଇଥିଲେ। ଏ ହେଉଛି ଦିନ ସକାଳର ଲୁଟ୍ର କାହାଣୀ। ଏସବୁ କୌଣସି ଫିଲ୍ମର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଏହା ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଗୋଟିଏ ଗୋଟିଏ ଘଟଣା। ଯେଉଁ ସହରରେ ଆଇଏଏସ୍ ମାନେ ରୁହନ୍ତି, ମନ୍ତ୍ରୀମାନେ ରୁହନ୍ତି, ବିଧାୟକମାନେ ରୁହନ୍ତି ଏବଂ ଆମ ବ୍ୟବସ୍ଥାର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ରୁହନ୍ତି। ତୃପ୍ତି ହୋଟେଲ ମାଲିକଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ସହରରେ ଆମେ ରହୁଛୁ, ଯେଉଁଠି ଜଣେ ସାଧାରଣ ମଣିଷ ଆକ୍ରମଣର ଶିକାର ହେଉଛି। ତୃପ୍ତି ହୋଟେଲ ମାଲିକଙ୍କର ଚିତ୍କାର ଶୁଣି ଗାଁର ଲୋକମାନେ ଏକାଠି ହୋଇଥିଲେ। ଅଭିଯୋଗ ଅନୁସାରେ ଖଣ୍ଡାରେ ହାଣି ଟଙ୍କା ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ବନ୍ଧୁକ ଦେଖାଇ ଘଟଣାସ୍ଥଳରୁ ଖସି ଯାଇଛନ୍ତି ଲୁଟେରାମାନେ। ଆଉ ଆଜି ସ୍ଥାନୀୟ ଲୋକମାନେ ଏହି ଘଟଣାର ପ୍ରତିବାଦ କରିଥିଲେ। ଦର୍ଶକ ବନ୍ଧୁ, ଏଭଳି ପ୍ରତିବାଦ ଆମ ଗଣତନ୍ତ୍ରରେ ସାଧାରଣ କଥା ଏବଂ କେତେ ଗୁରୁତ୍ୱ ଦିଆଯାଏ ଏଭଳି ପ୍ରତିବାଦକୁ ଆମେ ଜାଣୁନା ଏବଂ ଆଶା କରିବା ଯେ ଏହି ପ୍ରତିବାଦର ଗୁରୁତ୍ୱକୁ ସରକାର ବୁଝିବେ, ପୋଲିସ ବୁଝିବ। ଆମେ ଯାହା ଶୁଣୁ, ସାଧାରଣ ଲୋକ ମୁହଁରେ ଯାହା କୁହାଯାଏ, ନିଆଁ ଲିଭିଲା ପରେ ଦମକଳ ଗାଡ଼ି ପହଞ୍ଚେ, ଚୋର ଚାଲିଗଲା ପରେ ପୋଲିସ ପହଞ୍ଚେ। ରାଜଧାନୀରେ ମାସକୁ 14ଟି ଛିନତାଇର ଘଟଣା ଆମେ ଦେଖୁଛୁ। 14 ଜଣ ମହିଳା ଏଇଭଳି ଛିନତାଇର ଶିକାର ହେଉଛନ୍ତି ପ୍ରତି ମାସରେ। ଆମେ ଏଇଭଳି ଏକ ସହରରେ ରହିବା ପାଇଁ ଚାହିଁବା କି ଦର୍ଶକ ବନ୍ଧୁ, ଯେଉଁ ସହରରେ ମହିଳାମାନେ ରାସ୍ତାରେ ଗଲାବେଳେ ସୁନା ଗହଣା ପିନ୍ଧିବା ପାଇଁ ଡରିବେ ଆଉ ପ୍ରତି ମୁହୂର୍ତ୍ତରେ ଆଶଙ୍କା ଥିବ ବାଟରେ ଲୁଟ୍ ହୋଇପାରେ, କିଏ ବନ୍ଧୁକ ଦେଖେଇପାରେ, କିଏ ଛୁରୀ ଦେଖେଇପାରେ, ଆଉ ରକ୍ତ ଭିଜା ଦେହରେ ଜଣେ ସାଧାରଣ ମଣିଷ ଘରକୁ ଫେରିବା ପାଇଁ ବାଧ୍ୟ ହେବ? ବିଧାନସଭାରେ ଏହି ସମ୍ପର୍କୀୟ ଏକ ରିପୋର୍ଟ ଓଡ଼ିଶା ସରକାରଙ୍କର ଶ୍ୱେତପତ୍ର ପ୍ରକାଶ ପାଇଛି। ଭୁବନେଶ୍ୱରରେ ଗତ 5 ବର୍ଷରେ 764 ଜଣ ମହିଳା ଛିନତାଇର ଶିକାର ହୋଇଛନ୍ତି। ମାସକୁ 14 ଜଣ ମହିଳା ଏହିଭଳି ଲୁଟ୍ର ଶିକାର ହୁଅନ୍ତି। ଅର୍ଥାତ୍ ପ୍ରତି 2 ଦିନରେ ଜଣେ ମହିଳା ଏହିଭଳି ଏକ ଘଟଣାକୁ ସାମ୍ନା କରନ୍ତି ଭୁବନେଶ୍ୱରରେ। ଆଉ ଏହିସବୁ ଘଟଣାରେ 5 ବର୍ଷରେ ଗିରଫ ହୋଇଛନ୍ତି 558 ଜଣ ଲୁଟେରା। ବଡ଼ କଥା ହେଉଛି, ଚଳିତ ବର୍ଷ 7 ମାସରେ 85ଟି ଛିନତାଇ ମାମଲା, ଲୁଟ୍ର ମାମଲା ରୁଜୁ ହୋଇସାରିଲାଣି। ଆଉ ଯଦି ସାରା ଓଡ଼ିଶା କଥା ଦେଖିବେ, ଯାହା ଶ୍ୱେତପତ୍ରରେ ପ୍ରକାଶ ପାଇଛି, ତାହା ଆପଣଙ୍କୁ ଅଧିକ ବ୍ୟଥିତ କରିବ। ପ୍ରତିଦିନ ଓଡ଼ିଶାରେ 7ଟି ଦୁଷ୍କର୍ମ ହେଉଛି, 5ଟି ହତ୍ୟା ହେଉଛି। 2018ରେ 2502ଟି ଦୁଷ୍କର୍ମ ଏବଂ 1378ଟି ହତ୍ୟା ଅଭିଯୋଗ ଆସିଥିଲା। 558 ଡକାୟତି ଏବଂ 3713ଟି ସିନ୍ଧି ଚୋରିର ଅଭିଯୋଗ ଆସିଛି। 9079ଟି ଚୋରି ମାମଲା ପଞ୍ଜୀକୃତ ହୋଇଥିଲା ବେଳେ 2120ଟି ଦଙ୍ଗା ମାମଲା ପଞ୍ଜୀକୃତ ହୋଇଥିଲା। ଆପଣ କହିପାରନ୍ତି, ଅନ୍ୟ ରାଜ୍ୟଠାରୁ ଆମର ଅବସ୍ଥା ଭଲ ଅଛି। କିନ୍ତୁ ମନେ କରନ୍ତୁ, ଜଣେ ସାଧାରଣ ନାଗରିକ ଯିଏ ଲୁଟ୍ର ଶିକାର ହୋଇଛି, ସେ ଭାରତବର୍ଷରେ ଏଇଭଳି ଘଟଣା ଘଟେ, ଓଡ଼ିଶାରେ ଏଇଭଳି ଘଟଣା କମ୍ ହେଉଛି, ଆପଣଙ୍କର ଏଇଭଳି ଯୁକ୍ତି ଶୁଣି ସେ ସାନ୍ତ୍ୱନା ପାଇବ କି? ତାର କ୍ରୋଧ ଶାନ୍ତ ହେଇଯିବ କି? ସେ ଖୁସି ହେବ କି ଯେ ମୁଁ ଆକ୍ରମଣର ଶିକାର ହେଇପାରେ, କିନ୍ତୁ ଓଡ଼ିଶାରେ କମ୍ ରହିଛି? ଦର୍ଶକ ବନ୍ଧୁ, ଏ ଯୁକ୍ତି ତା ପାଇଁ କାମ ଦେବ କି? ଏଭଳି ଏଭଳି ଭାବିବା ଅସ୍ୱାଭାବିକ ଯେ ଯେଉଁମାନେ ଲୁଟ୍ର ଶିକାର ହୁଅନ୍ତି, ଆକ୍ରମଣର ଶିକାର ହୁଅନ୍ତି, ସେମାନେ ସହଜରେ ବୁଝିଯାଆନ୍ତି। ଅପରାଧର ଶିକାର ହୋଇଥିବା ବ୍ୟକ୍ତିଙ୍କୁ କୌଣସି ପ୍ରତିଶ୍ରୁତି ସାନ୍ତ୍ୱନା ଦେଇପାରିବ ନାହିଁ, ଯାହା ମୁଣ୍ଡରେ ଭୁଜାଲି ଚୋଟ ଥାଏ। ରାଜଧାନୀ ଭୁବନେଶ୍ୱରରେ ଆଜି ଖବରକାଗଜ ପୃଷ୍ଠାରେ ବାହାରିଥିବା ଘଟଣାକୁ ଦୃଷ୍ଟାନ୍ତ ନେଲେ ସତରେ ଆମେ କ'ଣ ଏଇଭଳି ଏକ ସହରରେ ରହୁଛୁ ତାହାକୁ ବିଶ୍ୱାସ କରିବା ସମ୍ଭବ ହୁଏ ନାହିଁ। ସତରେ ଆମ ପୋଲିସ ବାବୁମାନେ କରୁଛନ୍ତି କ'ଣ? ଅପରାଧୀଙ୍କ ଭିତରେ ଆମେ ଭୟ ସୃଷ୍ଟି କରିପାରୁଛୁ ତ? ଅପରାଧୀଙ୍କୁ କ୍ଷମା ଦିଆଯିବ ନାହିଁ, ଏଭଳି ଏକ ବାର୍ତ୍ତା ଆମେ ଦେଉଛୁ କି? ରାଜଧାନୀ ଲୋକଙ୍କ ଭିତରେ ଭୟ ଆତଙ୍କର ବାତାବରଣ ଖେଳିଛି, ଆଉ ଏଥିପାଇଁ ଦାୟୀ କିଏ ତାହା ପ୍ରଥମେ ସ୍ଥିର ହେବା ଦରକାର। ଲୁଟ୍ ଡକାୟତି ଆମ ଜୀବନର ଅଂଶବିଶେଷ ହେବା ଉଚିତ ନୁହେଁ। ଅପରାଧୀଙ୍କୁ ଦମନ କରି ନପାରିଲେ ଆମର ସନ୍ଦେହ ବ୍ୟବସ୍ଥା ଉପରେ ରହିବ ହିଁ ରହିବ। ଦର୍ଶକ ବନ୍ଧୁ, ଆମ ଅତିଥିମାନଙ୍କ ପାଖକୁ ଯିବା ପୂର୍ବରୁ ସୌମ୍ୟଜିତଙ୍କ ପାଖକୁ ଯିବା। ଆଜି ସେ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବେ, ଯାହାଙ୍କ ପାଖରେ ଅନେକ ରାଜଧାନୀ ବାସିନ୍ଦା ଅଛନ୍ତି, ଯେଉଁମାନେ ଲୁଟ୍ର କାହାଣୀ ଆପଣଙ୍କ ଆଗରେ କହିବେ। ସୌମ୍ୟଜିତ, ଯେଉଁ ଲୋକମାନେ ଆପଣଙ୍କ ଚାରିପଟରେ ଅଛନ୍ତି ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ସେମାନଙ୍କର ଜୀବନରେ ପ୍ରତ୍ୟକ୍ଷ ଅନୁଭୂତି କିଛି ଅଛି କି ଏଇଭଳି ଲୁଟ୍ ବା ଅପରାଧ ଘଟଣା ସମ୍ପର୍କରେ? ସୌମ୍ୟଜିତ।
ନିଶ୍ଚିତ ରୂପେ ଦେଖିବା, ବିଶେଷ କରି ଆମେ ଯଦି ନଜର ପକାଇବା ଅପରାଧ ଉପରେ, ତ ଫୋନି ପରେ ଯଦି ଆମେ ଦେଖିବା, ଏହା ନିଶ୍ଚିତ ରୂପେ ଅତ୍ୟଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସୁରକ୍ଷିତ ନୁହେଁ ଆମେ କହିପାରିବା ଏବଂ ବିଶେଷ କରି ରାତି 11ଟାରୁ ରାତି 4ଟା ମଧ୍ୟରେ ଯେଉଁଭଳି ଭାବରେ ଅପରାଧୀମାନେ ଅପରାଧ ଘଟାଉଛନ୍ତି, ତାକୁ ଦୃଷ୍ଟିରେ ରଖି ଏକ ପ୍ରକାର ଭୟର ବାତାବରଣ ଆମେ କହିପାରିବା ସୃଷ୍ଟି ହୋଇଛି। ଆମେ ଅଛୁ ବର୍ତ୍ତମାନ, ଆମେ ଯଦି କାଲିର ଘଟଣା ଦେଖିବା, ଯେଉଁ ରହି ତାଙ୍କର ମାଲିକଙ୍କୁ ଆକ୍ରମଣ କରାଗଲା ଏବଂ ଲୁଟ୍ କରାଗଲା। ଦିନ ସେଇ ମହିମା ମୋଟର୍ସ ରହିଛି, ସେଠାରେ ମଧ୍ୟ ଲୁଟ୍ କରିବା ଗଲେ, ଖଣ୍ଡା ମାରିଲେ, ଭୁଜାଲି ମାରିଲେ, ଟଙ୍କା ଲୁଟ୍ କଲେ। ଗ୍ରାହକମାନେ ତାଙ୍କ ପାଖକୁ ଯାଉଥିଲେ, ତାଙ୍କଠାରୁ ମଧ୍ୟ ଲୁଟ୍ କଲେ। ତେଣୁ ଲୁଟ୍ ଭାବେ ବଢ଼ି ବଢ଼ି ଚାଲିଛି। ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସର ବଡ଼ ସୃଷ୍ଟି ହୋଇଛି। ଆମେ ଅଛୁ ବର୍ତ୍ତମାନ ରସୁଲଗଡ଼ରେ ଏବଂ ସେଇ ଘଟଣା ଏପର୍ଯ୍ୟନ୍ତ, ସେଇ ଘଟଣାର ଗରମ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ ଲୋକଙ୍କ ମନରେ। ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା, କିଭଳି ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ଅପରାଧ ବଢ଼ୁଛି ଏଠାରେ ଏବଂ କାର୍ଯ୍ୟାନୁଷ୍ଠାନ ସେଇ ପରିମାଣରେ ହେଉନାହିଁ? ଆମେ ଗତକାଲିର କଥା ଯଦି ଦେଖିବା, ଯେଉଁଭଳି ଭାବରେ ଆକ୍ରମଣ କରାଗଲା, କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିନ୍ତ ଭାବରେ ଆମେ ଭୟଭୀତ ହୋଇକି ରହିଛୁ ଆଉ ଗ୍ରାମବାସୀମାନେ ବହୁତ ବି, ଆମର ଏଠି ବାହାର ଲୋକମାନେ ବି ଏଠି ଚଳିକି ରହୁଛନ୍ତି, ସେମାନେ ବି ଭୟଭୀତ ଏତେ ଜୋର ବି ଆମେ ଦିନରେ ବି ସୁରକ୍ଷିତ ନାହୁଁ। କାରଣ ଏଭଳି ଘଟଣା ଯଦି ଆମ ଗାଁ ଭିତରେ ପଶିକି ଏଭଳି କାଣ୍ଡ ଯେଉଁଠି ରକ୍ତାକ୍ତ କରିଯାଇଛନ୍ତି ଆମ ଭାଇଟିକୁ, ମାନେ ଏଭଳି ସେ ପରିସ୍ଥିତିରେ ପଡ଼ିଛନ୍ତି, ମୃତ୍ୟୁ ସହିତ ସେ ବି ସଂଘର୍ଷ କରୁଛନ୍ତି ବର୍ତ୍ତମାନ। ଏଭଳି ଘଟଣା ଦେଖିଲେ ଆମେ ଭୟ ଭିତରେ ଯେଉଁ ଭଳିଆ ରହିଛୁ, ଆମେ ସୁରକ୍ଷିତ ବର୍ତ୍ତମାନ ଆମେ ନୁହଁ ବୋଲି ଆମେ ଭାବୁଛୁ।
ସୁରକ୍ଷିତ ନୁହଁ ବୋଲି ଭାବୁଛନ୍ତି ରାଜଧାନୀର ସାଧାରଣ ଜନତା। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଭଳି ଦେଖୁଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନ?
ଆକ୍ଚୁଆଲି ପୋଲିସ ତ ବହୁତ ଇଏ ହେଇଛି, ଅପରାଧୀମାନଙ୍କର ଚ୍ୟାଲେଞ୍ଜ ହେଇଛି ପୋଲିସ ସହିତ। ଗୋଟେ ଅପରାଧ କରି ଚାଲୁଛନ୍ତି ଦିନ ଦ୍ୱିପହରେ ରାତିରେ ସବୁଦିନ କରି ଚାଲିଛନ୍ତି, କିନ୍ତୁ ପୋଲିସଙ୍କୁ ଚ୍ୟାଲେଞ୍ଜ ଦେଇ ଗୋଟେ କରୁଛନ୍ତି, ଟାର୍ଗେଟ ହିସାବରେ କରୁଛନ୍ତି ସେ। ଆଉ ଆମେ ଗାଁବାସୀ ଆଜି ଆମ ଗାଁ ଭିତରେ ଯେଉଁ ହେଇଛି ମାରାତ୍ମକ ଆକ୍ରମଣ, ଆମେ ଭାବୁଛୁ ଆଜି ତ ଲୋକାଲ ଆମ ଗାଁ ଭିତରେ ଗୋଟେ ହେଇଛି, କାଲି ସେଟା ବାହାରେ କେମିତି ଲୋକ କେମିତି ଚଳୁ ରହୁଥିବେ, ସେଇଟା ଆମର ମାନେ ପ୍ରଶ୍ନବାଚୀ ଚିହ୍ନ ଇଏ ମାନଙ୍କ ଭିତରେ।
ସେ ଭାଇ ଜଣକ କହୁଛନ୍ତି ଯଦି ଆମ ଗାଁ ଭିତରେ ଏମିତି ଘଟଣା ହେଉଛି ରସୁଲଗଡ଼ ଗାଁରେ, ତାହେଲେ ବାହାରେ କ'ଣ ହେଉଥିବ?
ନିଶ୍ଚିତ ରୂପେ ଶୁଣୁଥିଲେ ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ ମଧ୍ୟ ରହୁଛି।
ସୌମ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ପୁରା ସଂକ୍ଷେପରେ ସେମାନଙ୍କ ଠାରୁ ଗୋଟିଏ ବୟାନ ନେବା ପାଇଁ ଚାହିଁବେ କି ଯେ ପ୍ରକୃତରେ ଏମାନଙ୍କ ଜୀବନରେ ବାସ୍ତବରେ ସେମିତି କିଛି ଘଟଣା ଘଟିଛି କି, ଏମାନେ ଭିତରେ କିଏ ଅପରାଧୀଙ୍କୁ ସାମ୍ନା କରିଛନ୍ତି କି ବା ଲୁଟ୍ର ଶିକାର ହେଇଛନ୍ତି କି ରାଜଧାନୀ ଭୁବନେଶ୍ୱରରେ?
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ସେ ବିଷୟରେ। ଯେଉଁଭଳି ଭାବରେ ଅପରାଧ ବଢୁଛି, ଆପଣମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଲୋକ ତାର ଶିକାର ହେଇଛନ୍ତି କି? ଯଦି
ଦେଖନ୍ତୁ, ମୁଁ ହେଇଛି 2015ରେ ହେଇଛି। ମୋ ଘର ସାମ୍ନାରୁ ଗେଟ୍ ପାଖରୁ ଦିନ 12ଟା ସମୟରେ ସ୍ନାଚିଂ କଲେ। ସେ କେସ୍ ମଧ୍ୟ ବହୁତ ହାଇଲାଇଟ୍ ହେଇଥିଲା ଓଡ଼ିଶାରେ। କମିଶନର ଜାଣିଛନ୍ତି, ଡିଜି ଜାଣିଛନ୍ତି, ସିଏମ୍ ମଧ୍ୟ ଆୱାର୍ଡ଼ ବି ପାଇଛୁ ଆମେ ସେ ଇଏରେ, ସ୍ନାଚିଂ କେସ୍ରେ, ଯେଉଁଟା ସେ କ୍ରିମିନାଲ ଥିଲେ।
କଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା?
ସମ୍ପୂର୍ଣ୍ଣ ଘଟଣା ସେଦିନ ହେଇଥିଲା, ଜନ୍ମାଷ୍ଟମୀ ହେଇଥିଲା, ଦିନ 12ଟା ସମୟ। ଦୁର୍ଗା ପୂଜାର କଲେକ୍ସନ୍ ବି ଚାଲିଥାଏ, ଆମେ ସବୁ ଭାଇମାନେ କଲେକ୍ସନ୍ କରୁଛୁ। ଦୁଇ ଜଣ ଆସାମୀ ଆମର ହଳଦୀ ପଡ଼ିଆ ବସ୍ତିରେ, ସେ ପୁରା କ୍ରିମିନାଲ, ପୋଲିସ ବି ତାଙ୍କୁ ଖୋଜୁଥିଲା, ପାଉନଥିଲା।
ସିଏ ପ୍ରଥମେ ଆମର ମୋର ଜଣେ ବୋହୂ ତାର ନାତୁଣୀକି ଧରିକି ସ୍କୁଟିରେ ଯାଉଥିଲା, ତାଙ୍କ ପଛରେ ଫଲୋଅପ୍ କଲେ ସ୍ନାଚିଂ କରିବେ ବୋଲି। ଗୋଡ଼େଇ ଗୋଡ଼େଇ ଯାଇଛନ୍ତି, କିନ୍ତୁ ତାଙ୍କ ଘର ପାଖାପାଖି ଯେତେବେଳେ ହେଇଗଲା, ଦେଖିଲେ ଆଉ କିଛି ଆଟେଣ୍ଡ କରିବନି, ଆଟେଣ୍ଡ ଆରମ୍ଭ କରିଦେଲେ। ଦିନ 12ଟା ସମୟ, ମୋ ଗେଟ୍ର ମୂଳରେ CCTV ଲାଗିଛି। ଯେତେବେଳେ ଆଟେଣ୍ଡ କଲେ, ସିଏ ବି ମଧ୍ୟ ଫାଇଟ୍ କରିଛି ଏବଂ ଛୋଟ ଛୁଆଟି, 2 ବର୍ଷର ଛୁଆଟିକି ବି ଧରିକି ଫୋପାଡ଼ି ଦେଲେ ଢଳେଇ ରାସ୍ତାରେ ମଧ୍ୟ। ଏମିତି ଯେତେବେଳେ ଘଟଣାଟି ହେଲା, ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା। ଆମେ ସବୁ ଭାଇମାନେ ଥିଲୁ, ସାଙ୍ଗେ ସାଙ୍ଗେ ଯାଇକି ପ୍ରତିକାର କରିଛୁ, ଗୋଡ଼େଇକି ତାଙ୍କୁ ମଧ୍ୟ ଆମେ ଧରିଲୁ, ଆସାମୀକି ଧରିଛୁ। ମୁଁ ଏତିକି କହିବା ପାଇଁ ଚାହୁଁଛି, କିନ୍ତୁ ଗୋଟେ ଜିନିଷ ହେଉଛି ଆମେ ଅସୁରକ୍ଷିତ, କିନ୍ତୁ ଏଇଥିପାଇଁ ଯେ ପୋଲିସ ତାର କାମ କରିବ, ପୋଲିସ କେବେ ଆମେ ବି ବହୁତ ସହଯୋଗ କରିବାର ଅଛି। ପୋଲିସ ଏକା କିଛି କରିଦେବନି। ସେଦିନ ଆମେ ଆସାମୀକି ଧରିକି ଦେଲୁ, ପୋଲିସ ବି ତା କାର୍ଯ୍ୟାନୁଷ୍ଠାନ କଲା ଏବଂ ବର୍ଷେ ପର୍ଯ୍ୟନ୍ତ ସେ ଜେଲରେ ରହିଲେ।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଅନୁଭୂତି ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟିଏ ପଟରେ ପ୍ରଶ୍ନ ଉଠୁଥିବା ବେଳେ କିଛି କ୍ଷେତ୍ରରେ ପୋଲିସ ଉପରେ ଲୋକଙ୍କର ଭରସା ଏପର୍ଯ୍ୟନ୍ତ ଅଛି ଯେ ଆଗକୁ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଆଜିର କଥା ଯଦି ଆମେ ଦେଖିବା, ପୋଲିସ ମଧ୍ୟ ଏହି ଅଞ୍ଚଳରେ ପ୍ରତିଶ୍ରୁତି ଦେଇଛନ୍ତି, ପେଟ୍ରୋଲିଂ ବଢ଼େଇବେ, ଚେକିଂ ବ୍ଲକିଂ ଯେଉଁ ହେଉଛି ତାକୁ ମଧ୍ୟ ବଢ଼ାଯିବ। ଆମେ ବି ମଧ୍ୟ ଦେଖୁଛନ୍ତି ରାତିରେ ମଧ୍ୟ ଅନେକ ଜାଗାରେ ଚେକିଂ ହେଉଛି, ବ୍ଲକିଂ ହେଉଛି, କିନ୍ତୁ ଯେଉଁ ପରିମାଣରେ ହେବା କଥା ତାହାର ତ ହୁଏତ କମ୍ ରହୁଛି, ଯାହାଫଳରେ କି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ରାଜଧାନୀରେ ନା ଦିନ ନା ରାତି ଏଇଭଳି ସ୍ନାଚିଂ କେସ୍ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଲୁଟେରା ଆସୁଛି, ଯେଉଁ ସୁନା ଚେନ୍ଟି ଜଣେ ପିନ୍ଧିଛି ସେ ତାକୁ ଲୁଟ୍ କରିବା ଚକ୍କରରେ ଆସୁଛି, କିନ୍ତୁ ସେଇ ଚେନ୍ଟିକୁ ଯେତେବେଳେ ଟଣା ଯାଉଛି ସେହି ସମୟରେ ଯେଉଁ ବାଇକ୍ ଚାଳକଟି ରହିଛନ୍ତି, ଗାଡ଼ିରେ ଯିଏ ବସିଛନ୍ତି, ସେମାନେ ସବୁଠାରୁ ଅଧିକ ଆହତ ହେଉଛନ୍ତି, କାରଣ ବାଲାନ୍ସ ଫେଲ୍ ହେଇଯାଉଛି, ଏମାନେ ପଡ଼ିଯାଉଛନ୍ତି, ଯାହାଫଳରେ କି ଜୀବନ ଚାଲିଯିବାର ମଧ୍ୟ ଉଦାହରଣ ରହିଛି। ତେଣୁ ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଏବଂ ଆଗାମୀ ତାର ପ୍ଲାନ୍ କ'ଣ ରହିବ, କେଉଁଭଳି ଭାବରେ ବଢ଼ୁଥିବା ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଅପରାଧ ମୁକ୍ତ ରାଜଧାନୀ କରାଯାଇପାରିବ, ସେ ନେଇ ନିଶ୍ଚିତ ରୂପେ ଏକ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କୁ।
ସମୟରେ ପୋଲିସ କରୁଛି।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମୋ ସହିତ ଅଛନ୍ତି ଏବଂ ଆଲୋଚନା ଆରମ୍ଭ କରିବା ପୂର୍ବରୁ, ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେଉଁମାନେ ଏଇ ସୁନା ଚେନ୍ ଲୁଟ୍ର ଶିକାର ହେଇଛନ୍ତି, ସେଇ ମହିଳାମାନଙ୍କର କଥା ଆମେ ଜାଣିଛେ, ଖବରକାଗଜରେ ପଢ଼ିଛେ, ଟେଲିଭିଜନରେ ଦେଖିଛେ ଯେ କେଉଁଭଳି ଅବସ୍ଥାରେ ସେମାନଙ୍କୁ ଲୁଟ୍ର ଶିକାର ହେବା ପାଇଁ ପଡ଼ିଛି। ଯେତେବେଳେ ସୁନା ଚେନ୍କୁ ଟାଣି ଦିଆଯାଏ, ଯେତେବେଳେ ଆପଣ ମନ୍ଦିର ଯାଉଥାନ୍ତି, ମାର୍କେଟ ଯାଉଥାନ୍ତି, ପଛରୁ ଆସି ଦୁଇ ଜଣ ଲୁଟେରା ଆପଣଙ୍କର ମୋବାଇଲ ନେଇଯିବେ, ସୁନା ଚେନ୍ ନେଇଯିବେ ଏବଂ ଏଭଳି ଏକ ଅବସ୍ଥା ଭିତରେ ଆପଣ ତଳେ ପଡ଼ିଯିବେ, ହୁଏତ ଜୀବନ ଯାଇପାରେ। ଅନେକ କୋମା ଷ୍ଟେଜକୁ ମଧ୍ୟ ଆସିଛନ୍ତି, ହସ୍ପିଟାଲରେ ଦିନ ଦିନ ଧରି କଟେଇଛନ୍ତି ଯେତେବେଳେ ଏଇ ଲୁଟ୍ର ଶିକାର ହୁଅନ୍ତି। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣଙ୍କଠାରୁ ପ୍ରଥମେ ଯିବା ପାଇଁ ଚାହିଁବେ, ରାଜଧାନୀରେ ବାରମ୍ବାର ଏଇ ଲୁଟ୍ ହେଉଛି ଏବଂ ଏହାକୁ ନେଇକରି ଉଦ୍ବେଗ ପ୍ରକାଶ ପାଉଛି। ବିଧାନସଭାରେ ଆପଣମାନେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ତ ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ? କାହିଁକି ଲୁଟତରାଜ ବଢୁଛି ଭୁବନେଶ୍ୱରରେ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ?
ଆପଣଙ୍କ ଷ୍ଟୁଡିଓରେ ଆଉ କିଏ କିଏ ଅଛନ୍ତି?
ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯିଏ ଆପଣଙ୍କ ଜିଲ୍ଲାରେ ଗୋଟିଏ ସମୟରେ ଏସ୍ପି ଥିଲେ।
ଆଚ୍ଛା, ତାପରେ?
ହଁ, ଆପଣ ଅଛନ୍ତି, କୁହନ୍ତୁ।
ନାଇଁ, ମୋର କହିବାର କଥା ହଉଛି, କଥା କଥାକେ ଆମ ମୁଖ୍ୟମନ୍ତ୍ରୀ କୁହନ୍ତି ଆଇନ ତା ବାଟରେ ଚାଲୁଛି। ଆଇନ ତ ତା ବାଟରେ ଚାଲୁଛି, ଆଉ ବେଆଇନ କାମ ସବୁ ହଉଛି କାହିଁକି? ସନ୍ଧ୍ୟାବେଳେ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀ ସହିତ ଯିବ, how way he will feel, she will feel that I am insecure. G.
ତ କାହିଁକି ହଉଛି ତାହେଲେ ବିଷ୍ଣୁ ବାବୁ?
ଏଠି ମୁଖ୍ୟ କାରଣ ହଉଛି ପୋଲିସ ଅଫିସର ଯିଏ ଆଇନ ଶୃଙ୍ଖଳାକୁ ବଜେଇ ରଖିବା କଥା, ସୁରକ୍ଷିତ ରଖିବା କଥା, ଗ୍ରାମାଞ୍ଚଳ ଭଳି ସେ ଅପରାଧୀ ମାନଙ୍କୁ ଚିହ୍ନିନାହାନ୍ତି କି ଜାଣିନାହାନ୍ତି। ଇଏ ଗୋଟେ କାରଣ। ଯେମିତି ଗାଁରେ କିଏ ଡକାୟତି କରେ, ତାଙ୍କର ସବୁ ଲାଲ ଚିହ୍ନ ମାର୍କା ହେଇକି ଅଛି। କିଏ ଡକାୟତି କରେ, କିଏ ମୋବାଇଲ ଚୋରି କରେ, କିଏ ଝିଅକୁ ରିଙ୍ଗ କରେ, କିଏ ଯାତ୍ରାରେ ଗଣ୍ଡଗୋଳ କରେ, ଇଏ ସବୁ କ୍ଲାସିଫିକେସନ ଅଛି। ଏଠି ତାର କିଛି ନାହିଁ ଇୟତା। ଦ୍ୱିତୀୟରେ ଏଠି ଯୋଉ ଶିକ୍ଷାନୁଷ୍ଠାନ ଏବଂ ଆମର ମେଡିକାଲ ସିଷ୍ଟମ ଅଛି, ନର୍ଥ ଇଷ୍ଟର୍ନ ପାଖରୁ ଆପଣ ବାଂଲାଦେଶ ପର୍ଯ୍ୟନ୍ତ ପେସେଣ୍ଟ ଆସୁଛନ୍ତି। ପେସେଣ୍ଟ ସହିତ ସହଯୋଗୀ ମାନେ ଆସୁଛନ୍ତି, ସେମାନେ ମଧ୍ୟ ବେଳେ ବେଳେ ଏଇ କ୍ରାଇମରେ ବ୍ୟସ୍ତ ରହୁଛନ୍ତି। ଦ୍ୱିତୀୟରେ ଶିକ୍ଷାନୁଷ୍ଠାନରେ ପଢୁଥିବା ପିଲାମାନେ ଯେଉଁଭଳି ବର୍ତ୍ତମାନ ବିଭିନ୍ନ ପ୍ରକାର ଡ୍ରଗ୍ସ,
କିନ୍ତୁ ବିଷ୍ଣୁବାବୁ, ସରକାର ସବୁବେଳେ ଯୁକ୍ତି କରୁଛନ୍ତି ଯେ ଓଡ଼ିଶାର କ୍ରାଇମ୍ ରେଟ୍ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ଅଛି। ଏ ଯୁକ୍ତିକୁ ଆପଣ ଗ୍ରହଣ କରୁଛନ୍ତି କି ନାହିଁ? ବିହାର, ଉତ୍ତରପ୍ରଦେଶ ଯେଉଁଠି ଆପଣଙ୍କ ଦଳର ସରକାର ଅଛି, ତାଠାରୁ ଓଡ଼ିଶା ବହୁତ ଭଲରେ ଅଛି ବୋଲି ସରକାର କହନ୍ତି।
ଗୋଡରିଲ ତ ଗୋଡ଼କୁ ଅନା। ଆମେ ନବୀନଙ୍କୁ ଓଡ଼ିଶା ଲୋକ ଭୋଟ ଦଉଛୁ, ଆମେ ତ ବେଟର ଟ୍ରିଟମେଣ୍ଟ ପାଇବା ପାଇଁ ଦଉଛନ୍ତି ନା? ଆମର ବିହାର ଏମିତିଆ ହଉଛି, ୟୁପିର ଏମିତିଆ ହଉଛି, ଆଉ ବିହାର, ୟୁପି, ହରିୟାଣା ଅର୍ଥନୀତି ସହିତ କାହିଁ ଓଡ଼ିଶା ତ କମ୍ପେୟାର କରୁନାହାନ୍ତି କୋଉଠି? ଖାଲି ଅପରାଧକୁ କମ୍ପେୟାର କଲେ ହବନି, ଆପଣ ଅନ୍ୟାନ୍ୟ ଯୋଉ ଅଭିବୃଦ୍ଧି ଅଛି ତାକୁ ଦେଖିବାକୁ ପଡିବ ନା।
ଓକେ ବିଷ୍ଣୁବାବୁ, ଟିକେ ଆପଣ ଅପେକ୍ଷା କରିବେ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ ଛିନତାଇ ହେଉଛି, ଏଭଳି ଲୁଟ୍ ହେଉଛି, ସାଧାରଣ ଲୋକ ଶିକାର ହେଉଛନ୍ତି ଅପରାଧର, ସେଥିପାଇଁ ଆପଣ ପୋଲିସକୁ ଦାୟୀ କରିବେ କି ନାହିଁ?
ମୁଁ ଟିକେ ଆଗରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେ ଯେଉଁ ରସୁଲଗଡ଼ରେ ଏ ଯେଉଁ କଥା ଆପଣଙ୍କର ସାମ୍ବାଦିକ କହୁଥିଲେ, ମୁଁ ଟିକେ ସେଇଠୁ ଆରମ୍ଭ କରିବାକୁ ଚାହୁଁଛି, ମୋତେ ଅନୁମତି ଦିଅନ୍ତୁ। ସେଇ ଯେଉଁ ଭଦ୍ରଲୋକ କହୁଥିଲେ ଆମ ବୋହୂକୁ ଆକ୍ରମଣ କରିକିରି ତା ବେକରୁ ସୁନାହାର ଛିଣ୍ଡେଇ ନେଲେ, ତା ସାଙ୍ଗରେ ଗୋଟିଏ 2 ବର୍ଷର ସାନ ପିଲା ଥିଲା, ସେ ବିଷୟରେ ମୁଁ ଆପଣଙ୍କ ଟେଲିଭିଜନ ଚ୍ୟାନେଲରୁ ତାଙ୍କ ବୋହୂକୁ ଭୂୟସୀ ପ୍ରଶଂସା କରୁଥିଲି ଏଇଠି ବସିକିରି। ଏବଂ ସେ ଝିଅ ଯେତେବେଳେ ତାକୁ ପୁଲିସ କମିଶନରେଟଙ୍କ ତରଫରୁ ଯେତେବେଳେ ସମ୍ବର୍ଦ୍ଧିତ କରାଯାଇଥିଲା ପୁଲିସ ଗ୍ରାଉଣ୍ଡରେ, ମୁଁ ସେତେବେଳେ ବି ସେ ତାର ଛୋଟ ପିଲାକୁ ଏବଂ ତାକୁ, ସେ ମୋ ଝିଅ ବୟସର ହେବ, ତାଙ୍କୁ ଆଶୀର୍ବାଦ କରିଥିଲି ଏବଂ ମୁଁ କହିଥିଲି, ଧନ୍ୟ ତୁମର ସାହସ, ତୁମକୁ ସେଠି କେହି ସାହାଯ୍ୟ କଲେନି, ଅଥଚ ତୁମେ ନିଜର ବୀରତ୍ୱ ଦେଖେଇକିରି ସେ ଲୋକକୁ ଗୋଡ଼େଇଲ ଏବଂ ଆଗପଟରୁ ତୁମ ମାମୁଁ ଏବଂ ତାଙ୍କର ବନ୍ଧୁମାନେ ଆସିକି ତାକୁ ଧରି ପକେଇଲେ, ଅଥଚ ତୁମେ ଚିତ୍କାର କରୁଥିଲ, ତୁମ ପାଖରେ ସେଇଠି କିଛି ଯୁବକ ଠିଆ ହେଇକିରି ତାକୁ ମୋବାଇଲରେ ଫଟୋ ଉଠାଉଥିଲେ, ତୁମକୁ କେହି ସାହାଯ୍ୟ କରିବାକୁ ଆଗଭର ହେଇନଥିଲେ। ସେଇ କେବଳ ଏଇ ଯେଉଁ କଥାଟି ମୁଁ କହିଲି, ସେ ଭଦ୍ରଲୋକ ବୋଧହୁଏ ଶୁଣିପାରୁଥିବେ, ସେ ନିଶ୍ଚୟ ଥିବେ ସେଠି କେଉଁଠି। ସିଏ ଯେଉଁ କହିଲେ ସେଇ ପରିପ୍ରେକ୍ଷୀରେ ମୁଁ ଏଇଟା କହୁଛି। କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ଯେ ଏଥିରେ ପୁଲିସ ଲଜ୍ଜିତ ହେବ କି ନାହିଁ, ମୁଁ ତ ସ୍ୱୀକାର କରିବି ନିଶ୍ଚିତ ଭାବରେ ପୁଲିସ କର୍ମଚାରୀମାନେ ଯେଉଁମାନେ ଦିନ ରାତିକି ଏକ କରିକିରି ଭୁବନେଶ୍ୱର ମହାନଗରରେ ପରିଶ୍ରମ କରୁଛନ୍ତି, ସେମାନଙ୍କର ଖାଇବା ପିଇବା ପାଇଁ ସମୟ ଜୁଟେ ନା। ସେ ଯେତେବେଳେ ଆସେମ୍ବଲି ଚାଲିଥାଏ, ଲ ଆଣ୍ଡ ଅର୍ଡ଼ର ସହିତ କ୍ରାଇମ୍ ବଢ଼ିଯାଏ, ଯେତେବେଳେ ସେମାନଙ୍କୁ ରାତିରେ ଶୋଇବାକୁ ସମୟ ହୁଏ ନା, ଦିନରେ ଖାଇବାକୁ ସମୟ ହୁଏ ନା, ତଥାପି ବି ସେମାନଙ୍କ ମୁଣ୍ଡରୁ କଳଙ୍କର ଦାଗ ଲିଭେ ନା। ରାଜନୈତିକ ଲୋକମାନେ କୁହନ୍ତି।
ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ସାରା ଓଡ଼ିଶା ପାଇଁ ଆଉ ବିଷ୍ଣୁ ଆପଣଙ୍କ ପାଇଁ ମଧ୍ୟ। ଆପଣ ବିଧାନସଭାରେ ଏ ପ୍ରସଙ୍ଗଟି ଉଠାଇଲେ ଭଲ। ତ ଆପଣ କହୁଛନ୍ତି ଦିନ ରାତି ପୋଲିସ କର୍ମଚାରୀମାନେ କାମରେ ଲାଗିଥାନ୍ତି, ଏହା ସତ ଯେ ଆମ ପୋଲିସକୁ କାହିଁକି 8 ଘଣ୍ଟିଆ ଡ୍ୟୁଟି ଦିଆଯିବନି? ଏମାନେ 24 ଘଣ୍ଟା କାମ କରିବେ, ଆଉ ଥାନାରେ ଯିଏ ବିଳମ୍ବିତ ପ୍ରହରରେ ଯିବ, ନିଜର କ୍ଳାନ୍ତ ଅବସ୍ଥା ଯୋଗୁଁ ସେମାନେ ତାଙ୍କୁ ଚିଡ଼ଚିଡ଼ି ହେବେ, ଏଭଳି ଘଟଣା କାହିଁକି ଘଟିବ? ଏ ସମ୍ପର୍କରେ ମଧ୍ୟ ଚିନ୍ତା କରିବା ଦରକାର। ଏବଂ 8 ଘଣ୍ଟା ଡ୍ୟୁଟି ଯେତେ ମଣିଷର ଗୋଟେ ନିର୍ଦ୍ଦିଷ୍ଟ କାପାସିଟି ଅଛି, ଆପଣ କାହିଁକି 8 ଘଣ୍ଟା ଯାରେ ଗୋଟେ ସାଧାରଣ ଲୋକକୁ 16 ଘଣ୍ଟା ଦେଉଛନ୍ତି? ସେମାନେ ତ ସୁପରମ୍ୟାନ ନୁହନ୍ତି, ସେମାନେ ଆମ ଭଳି ମଣିଷ। 16 ଘଣ୍ଟା, 24 ଘଣ୍ଟା ଜଣେ କାମ କରିବ କେମିତି? ଭିନ୍ନ ପ୍ରଶ୍ନ ମୋର, ଭିନ୍ନ କଥା ହେଉଛି ଭିନ୍ନ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଏକବିଂଶ ଶତାବ୍ଦୀରେ ପୋଲିସ କ'ଣ ଏଇ କର୍ମଚାରୀଙ୍କ ଉପରେ ଭରସା କରି କ୍ରାଇମ୍ କଣ୍ଟ୍ରୋଲ କରିବ? ସ୍ମାର୍ଟ ପୋଲିସିଂର କଥା ଆମେ ଶୁଣୁଛୁ, ଆମ ବାବୁମାନେ ଯାଉଛନ୍ତି ବାହାରେ ବୁଲିକିରି ଆସୁଛନ୍ତି। ଭାରତ ବର୍ଷ ସହିତ ସାରା ପୃଥିବୀରେ ପୋଲିସିଂର ବ୍ୟବସ୍ଥା କ'ଣ ହେଉଛି, କିଭଳି ଅପରାଧୀଙ୍କୁ ଲକ୍ଷ୍ୟ କରାଯାଏ, କିଭଳି ଟେକ୍ନୋଲୋଜିର ସାହାଯ୍ୟ ନିଆଯାଏ ଏବଂ ସୋର୍ସ ଉପରେ ଆଟାକ୍ କରାଯାଏ, ଯେଉଁଠି ଅପରାଧ ତତ୍ତ୍ୱମାନେ ତିଆରି ହେଉଛନ୍ତି ତା ଉପରେ ଆଟାକ୍ କରାଯାଏ, ସେଇଭଳି ସ୍ମାର୍ଟ ପୋଲିସିଂ ଆଜିର ଦିନରେ ଆମ ସହରରେ କାହିଁକି ରହିବ ନାହିଁ, ସାରା ଓଡ଼ିଶାରେ କାହିଁକି ରହିବ ନାହିଁ, ଯେଉଁଥିରେ ଆମେ କ୍ରାଇମକୁ ପ୍ରିଭେଣ୍ଟ କରିବୁ? ଆପଣ ଯେତେବେଳେ ଲୁଟ୍ର ଜଣେ ଶିକାର ହେଉଛନ୍ତି, ତାପରେ ଯାଇ ତା ପାଖରେ ପହଞ୍ଚୁଛନ୍ତି। ଆମେ କହୁଛୁ ଯେ କିଭଳି ଜଣେ ଲୁଟ୍ର ଶିକାର ନ ହେବ, ସେଥିପାଇଁ ଆପଣ କ'ଣ କରୁଛନ୍ତି? ସୋର୍ସକୁ ଆଟାକ୍ କରୁଛନ୍ତି କି ନାହିଁ, ପ୍ରିଭେନ୍ସନ୍ କରୁଛନ୍ତି କି ନାହିଁ? ଏବଂ ଆମେ ଦେଖୁଛୁ ଲୋକ, ସାଧାରଣ ଲୋକ ସେ ଘରକୁ ଫେରିବ, ତା ମୁଣ୍ଡ ଭିତରେ ବ୍ୟାଣ୍ଡେଜ ବନ୍ଧା ହେଇଥିବ, ତାକୁ କିଏ ଭୁଜାଲରେ ମାରୁଥିବ, ତାକୁ କିଏ ଗୁଳି ଲଗାଉଥିବ, ତା ଦେହରେ ବନ୍ଧୁକ ଲାଗୁଥିବ। ଏଇଭଳି ଏକ ସହରରେ ଆମେ ରହିବୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ନା।
ଏକବିଂଶ ଶତାବ୍ଦୀରେ ସ୍ମାର୍ଟ ଟେକ୍ନୋଲୋଜି ଆମ ସହରରେ କାହିଁକି ରହିବନି, ଯେତେବେଳେ ଆମେ କହୁଛୁ ଭୁବନେଶ୍ୱର ହେଉଛି ଗୋଟେ ସ୍ମାର୍ଟ ସିଟି?
ମୁଁ ତାର ଉତ୍ତରରେ କେବଳ ଏତିକି ଆପଣଙ୍କୁ କହିପାରେ, ଆପଣ ଯେତେ କଥା କହିଗଲେ ସବୁକୁ ମୁଁ ସ୍ୱୀକାର କରୁଛି। କୌଣସି ଲୋକ ଦିନର ପରିଶ୍ରମ ପରେ ସେ ବେପାର ବାଣିଜ୍ୟ କରୁ ବା ସରକାରୀ ଚାକିରି କରୁ ବା ଅନ୍ୟାନ୍ୟ ବିଜନେସ୍ ସେଣ୍ଟର ମାନଙ୍କରେ ଚାକିରି କରୁ, ସେ ଘରକୁ ସୁସ୍ଥ ଅବସ୍ଥାରେ ଫେରିବା ଉଚିତ।
ଆଉ ଏ ହେଉଛି ରାଷ୍ଟ୍ରର ଦାୟିତ୍ୱ ଯେ ମୁଁ ନିରାପଦରେ କେମିତି ପହଞ୍ଚିବି, ଏ କଥା ଦାୟିତ୍ୱ ହେଉଛି ସରକାରଙ୍କର, ପୋଲିସର।
ତାଙ୍କ ସେଇ କଥା ସେଇ କଥା କୌଟଲ୍ୟ ବହୁ ବର୍ଷ ଆଗରୁ କହିଥିଲେ, ଯଦି ରାତି 12ଟା ବେଳେ ଜଣେ ସୁନ୍ଦରୀ ବାଳିକା ଦେହରେ ବହୁ ସହସ୍ର ମୁଦ୍ରାର ଅଳଙ୍କାର ପିନ୍ଧି ସ୍ୱଚ୍ଛନ୍ଦରେ ତା ଘରକୁ ଫେରିପାରିବ, ତାର କିଛି କ୍ଷତି ହେବ ନାହିଁ, ତାହେଲେ ତାକୁ ହିଁ ସୁଶାସନ କୁହନ୍ତି। ସେଇ ସୁଶାସନ ଦେବା ପାଇଁ
ତ ବର୍ତ୍ତମାନ ସୁଶାସନ ଅଛି କି?
ନା, ମୁଁ ସେଇ
ପୋଲିସ ଆମେ ଯୋଉ ଭଳିଆ ପୋଲିସିଂର ବ୍ୟବସ୍ଥା ଦେଖୁଛୁ, ଯେତେବେଳେ ସାଇକୋ କିଲର କିଏ ଆସିଲାଣି, ସିଏ ଆସିକି ତିନିଟା ଲୋକଙ୍କୁ ମାରିଦେଲା ରାସ୍ତା ଉପରେ। କ୍ରମାଗତ ଭାବରେ ଗୋଟିଏ ଅର୍ବାନ ସେଣ୍ଟର ଯୋଉଠି ଏତେ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ କହୁଥିଲେ, ଏତେ ଲୋକ ଆସୁଛନ୍ତି, ଦେଶ ରାଜ୍ୟ ବାହାରୁ ଆସୁଛନ୍ତି, ଏଠି All India Institute of Medical Science ଖୋଲିଲାଣି, ବାହାର ରାଜ୍ୟରୁ ଲୋକ ଆସିଲେଣି, ଇଞ୍ଜିନିୟରିଂ ପିଲା ଆସୁଛନ୍ତି, କିନ୍ତୁ ପ୍ରିଭେନ୍ସନ ଅଫ କ୍ରାଇମ ଉପରେ ଆମେ କ'ଣ କରୁଛୁ? ଜଣେ କେମିତି ଲୁଟ୍ର ଶିକାର ନ ହବ ସେଥିପାଇଁ ଆମେ କ'ଣ କରୁଛୁ, ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ।
ମୁଁ ସେଇ କଥା ଆପଣଙ୍କୁ କହୁଛି। ସେଥିପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଯେତେ ବ୍ୟବସ୍ଥା କରାଯାଇଛି, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ, ତାହା ଯଥେଷ୍ଟ ହେଇନି। ମୋର କହିବାର କଥା ଉଦ୍ଦେଶ୍ୟ ହେଉଛି, ସହର ଭିତରେ ଯେଉଁ ଅଞ୍ଚଳ ଭିତରେ ଆପଣ ମୁଁ ଆମେ ବସବାସ କରୁଛେ, ବିଷ୍ଣୁବାବୁ ବି ମାନ୍ୟବର ସଭ୍ୟ, ସିଏ ବି ବସବାସ କରୁଛନ୍ତି, ସେ ଅଞ୍ଚଳ ଭିତରେ ସହରର ମୁଖ୍ୟ ରାସ୍ତାମାନଙ୍କରେ, ଗଳିକନ୍ଦିରେ ବି ଲାଗିପାରିନି, ମୁଖ୍ୟ ରାସ୍ତାମାନଙ୍କରେ CCTV ଲାଗିଛି ଏବଂ ସେଥିରେ ପେଟ୍ରୋଲିଂ ହେଉଛି, ଏସବୁ କାର୍ଯ୍ୟ ଚାଲିଛି। କିନ୍ତୁ ଯେଉଁ ଅଞ୍ଚଳରେ କାଲି ଯେଉଁ ଦୁଇଟି ଦିନ ସମୟରେ ଯେଉଁଠି ମାନେ ଦୁଃଖର ଘଟଣା ଘଟିଲା, ସେଇ ଯେଉଁ ପୁରୀ ରାସ୍ତାରେ, ସେ ଅଞ୍ଚଳରେ ସେପରି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି। ମୋର ବିଶ୍ୱାସ ସେଠି CCTV ସେ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଲାଗିନାହିଁ, କୌଣସି ଦୋକାନ ଆଗରେ ସିଏ ତାଙ୍କର ହୁଏତ ଲଗେଇଥିବେ। ଆଉ ଏଇ ଯେଉଁ ଅଞ୍ଚଳରେ ଏଇସବୁ ଘଟଣା ହେଲା ଯେ ଭୋର ସକାଳୁ ସିଏ ଯାଉଥିଲେ, ଏସବୁ ହେଇପାରିନାହିଁ।
ନାଇଁ, ଏସବୁ ଘଟଣାକୁ ନେଇ ଟେଲିଭିଜନ ଷ୍ଟୁଡିଓରେ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଆମେ କାହିଁକି ସ୍ମାର୍ଟ ସିଟିରେ ସ୍ମାର୍ଟ ପୋଲିସିଂ କରିପାରୁନୁ?
ଏବଂ ଟିକେ ମତେ ଟିକେ କହିବାକୁ ଦିଅନ୍ତୁ।
ତାର କାରଣ କ'ଣ?
ତାର କେତେ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ମୁଁ କହିଲି ଏବଂ ଆପଣ ତାର ଖିଅ ଧରିକିରି ମାନ୍ୟବର ସଭ୍ୟ ବିଷ୍ଣୁବାବୁଙ୍କୁ ପ୍ରଶ୍ନ କରୁଥିଲେ। ସେ ପ୍ରଶ୍ନ ବି ଆପଣଙ୍କ ଜରିଆରେ ମାନ୍ୟବର ସଭ୍ୟଙ୍କୁ ମୁଁ ବି କରିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ପ୍ରଶ୍ନ ତ ନୁହେଁ, ଅନୁରୋଧ କରିବାକୁ ଚାହେଁ। ସିଏ ଆସନ୍ତାକାଲି ଥିବା ଆସେମ୍ବଲିରେ ଦୟାକରି ଏ ପ୍ରଶ୍ନ ଉଠେଇବେ କି କାହିଁକି ଏପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର ଆଉ ପୁଲିସର ଇନଭେଷ୍ଟିଗେସନକୁ ଅଲଗା କରାଯାଇନି? କେଉଁଠି ସେ ଫାଇଲ୍ ଚପିକି ରହିଲା? ଏତେ ବର୍ଷ ଗଲାଣି, କାହିଁକି ସେ ବ୍ୟବସ୍ଥା କରାଯାଉନି? ଆପଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଗୋଟିଏ ପୁଲିସ କର୍ମଚାରୀ ସକାଳୁ ତାର ଗୋଟେ କାମ କରିବାର ସମସ୍ତଙ୍କର କ୍ଷମତା ଅଛି। ସେ ଗୋଟେ ମଣିଷ, ଦିନକୁ 18 ଘଣ୍ଟା 20 ଘଣ୍ଟା କାମ କେହି କରିପାରିବେ ନାହିଁ। ସେ ବିଷ୍ଣୁବାବୁ ଯେତେବେଳେ ନିର୍ବାଚନ ସମୟରେ ବି 18 ଘଣ୍ଟା 20 ଘଣ୍ଟା କାମ କରୁଥିଲେ, ଘରକୁ ଫେରି ଆସିକିରି ସେ କ୍ଳାନ୍ତ ହୋଇ ପଡ଼ୁଥିବେ। ତେଣୁ ପ୍ରତିଦିନ ପୁଲିସ କର୍ମଚାରୀ କ୍ଳାନ୍ତ ହୋଇକରି ଘରକୁ ଫେରିଲେ ତାକୁ ଆପଣ ଭୋର ସକାଳୁ କି ଅନ୍ୟ ସମୟରେ କାମ କରିବାକୁ ଡାକିଲେ ସେ କେବେ ସୁସ୍ଥ ମନ ନେଇକରି ତା ଘରୁ କାମ କରିବାକୁ ବାହାରିବ ନାହିଁ। ସେଇ ଦୃଷ୍ଟିରୁ ମୋର କହିବାର କଥା,
ପୋଲିସ କର୍ମଚାରୀଙ୍କୁ ସୁଜନୀୟ କେହି ଦୋଷ ଦଉନାହାନ୍ତି। ଆପଣ ବ୍ୟବସ୍ଥା ତିଆରି କରିଛନ୍ତି, ପ୍ଲାନିଂ କରୁଛନ୍ତି, IPS officer ମାନେ ଅଛନ୍ତି, IAS officer ମାନେ ଅଛନ୍ତି, ଯେଉଁମାନେ ପୋଲିସ କେତେ ଘଣ୍ଟା କାମ କରିବ, ସାରା ଭାରତବର୍ଷରେ ବିତର୍କ ବି ଚାଲିଛି ଯେ ପୋଲିସ ବି ଜଣେ ସାଧାରଣ ମଣିଷ, ସମସ୍ତେ 8 ଘଣ୍ଟା କାମ କରୁଛନ୍ତି ଭାରତବର୍ଷରେ, ପୋଲିସକୁ କାହିଁକି 15 ଘଣ୍ଟା କାମ କରିବା ପାଇଁ ପଡ଼ିବ? ଏବଂ ଏ ଯେଉଁ ସ୍ମାର୍ଟ ପୋଲିସିଂ ବ୍ୟବସ୍ଥା ଓଡ଼ିଶା କାହିଁକି ଉଦାହରଣ ସୃଷ୍ଟି କରିବ ନାହିଁ? ଟେକ୍ନୋଲୋଜିର ପ୍ରୟୋଗ କ୍ରାଇମ୍ ପ୍ରିଭେନ୍ସନ୍ କ୍ଷେତ୍ରରେ କାହିଁକି ହେବ ନାହିଁ? ଏଠି କୋଉଠି ଅସୁବିଧା ରହିଛି? ମୁଁ ବିଷ୍ଣୁବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବିଧାନସଭାରେ ଆପଣ ଯେଉଁ ପ୍ରଶ୍ନ ସବୁ ଉଠାଉଛନ୍ତି ତାର କିଛି ହେଉଛି ରେଜଲ୍ଟ କିଛି? ଆଉ ଆପଣ କିଛି ପ୍ରସ୍ତାବ ଦେଉଛନ୍ତି ନା କେବଳ ବିରୋଧ କରୁଛନ୍ତି, ସମାଲୋଚନା କରୁଛନ୍ତି ଆଇନ ଶୃଙ୍ଖଳା ବାବଦରେ?
ମୁଁ ଆପଣଙ୍କ ମାଧ୍ୟମରେ ପ୍ରସ୍ତାବ ଦେବା ପାଇଁ ଚାହୁଁଛି।
ହଁ, ଆମ ମାଧ୍ୟମରେ କାହିଁ ଦେବେ? ଆପଣଙ୍କ ପାଇଁ ଏତେ ବଡ଼ ଫୋରମ୍ ଅଛି, ପାଖରେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, IAS officer, IPS officer ମାନେ ଆପଣଙ୍କ କଥାକୁ ବିଧାନସଭାରେ ଶୁଣୁଛନ୍ତି।
ତମ ମାଲିକ ବି ଅଛନ୍ତି।
ହଁ, ନାଇଁ ଥାଇପାରନ୍ତି, ରହିବାର ଅସୁବିଧା କୋଉଠି?
ଇଏ ନାହିଁ କି ସେ ହାଉସରେ ସବୁ ଅଛନ୍ତି, କିନ୍ତୁ ଲାଗୁଛି କେହି ନଥିଲା ଭଳି। ଏହାର ଅର୍ଥ ହଉଛି ଆମେ କେବଳ ବିରୋଧ କରିବା ପାଇଁ ବିରୋଧ କରୁ। ମୁଁ ଆପଣଙ୍କୁ ଗୋଟେ ଦିନର ଆଜିର ଭୁବନେଶ୍ୱରର ହିସାବ ଦଉଛି। ଆପଣଙ୍କର ନିଶା ଟ୍ୟାବଲେଟ ଦେଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଲୁଟ୍ କଲେ, ନାଇଟ୍ରୋଜେନ ଟ୍ୟାବଲେଟ। ଏଠି ପିଙ୍କ ଅଟୋ ସର୍ଭିସଟା ବନ୍ଦ ହେଇଗଲା।
ବିଗତ 5 ବର୍ଷ ଭିତରେ 639 ଜଣ ମହିଳାଙ୍କ ଉପରେ ଲୁଟ୍ ହେଇଛି। ସେଥିରୁ ମାତ୍ର 503 ଜଣ, 3 ଜଣ ଗିରଫ। ମୋ ସାଥୀ ବୋଲି ଗୋଟେ ଆଣ୍ଡ୍ରଏଡ ମୋବାଇଲରେ ଗୋଟେ ଆପ୍ ଅପଲୋଡ କରୁଛନ୍ତି ସରକାର। ଆଚ୍ଛା, ଇଏ ସାଧାରଣ ମହିଳା ମାନେ କିଏ ରିଟାୟାରମେଣ୍ଟ ପରେ ଆସିକି ରହୁଛି ସ୍ୱାମୀ ସହିତ, ସିଏ ଆପ୍ ଆପ୍ଲିକେସନ ବିଷୟରେ ଅଜ୍ଞ। ଆଚ୍ଛା, ଆଜି ଆମେ ଯାହା ଜାଣିବାକୁ ପାଇଲୁ ବିଭିନ୍ନ ଗଣମାଧ୍ୟମରୁ, 30 ତାରିଖରେ ଖାଲି କେତେଟା ଇନସିଡେଣ୍ଟ ହେଇଛି ମୁଁ ଆପଣଙ୍କୁ କହୁଛି। ଚନ୍ଦ୍ରଶେଖରପୁରରେ ଗୋଟେ ମନ୍ଦିର ଚୋରି ହେଇଛି। ଏଇ ଚନ୍ଦ୍ରଶେଖରପୁରରେ ମହିଳାଙ୍କ ଠାରୁ ମୋବାଇଲ ଲୁଟ୍ ହେଇଛି। ରସୁଲଗଡ଼ ତୃପ୍ତି ହୋଟେଲ ମାଲିକକୁ ହାଣିକି 50,000 ଟଙ୍କା ନେଇଗଲେ, ସେ ପୁଣି ସ୍ଥାନୀୟ ଲୋକ। ଏୟାରଫିଲ୍ଡ ଥାନାରେ ଗୋଡେଇ ଗୋଡେଇକି ଜଣେ ଲୋକକୁ ହାଣିଲେ। ମଞ୍ଚେଶ୍ୱର ଅଞ୍ଚଳରେ ମୟୂରଭଞ୍ଜ ଲୋକକୁ ଲୁଟ୍ କରିକି ହାଣିକି ତା ଟଙ୍କା ପଇସା ନେଇଗଲେ। ପୁରୀ ବାଇପାସ ରୋଡରେ ମହିମା ମୋଟର୍ସ ମାଲିକକୁ ମୁଣ୍ଡରେ ବନ୍ଧୁକ ଲଗେଇ ଦେଇକି ମାଉଜର ଏମିତି 4 ଲକ୍ଷ ଟଙ୍କା ଲୁଟ୍ କଲେ ଦିନ 1:30 ବେଳେ। ଖଣ୍ଡଗିରି ଥାନା ଅଞ୍ଚଳରେ ଆଜବେଷ୍ଟର ଘରକୁ ତାଡ଼ିକି 1,65,000 ଲୁଟ୍ କଲେ। ସେଇ ଖଣ୍ଡଗିରିରେ ବ୍ରାଉନ ସୁଗାର ଅପରାଧରେ 2 ଜଣ ଗିରଫ ହେଇଛନ୍ତି। ଉତ୍ତରା ଭୁବନେଶ୍ୱର ଗ୍ୟାରେଜ ଭିତରେ ପଶି କଷ୍ଟମରଙ୍କ ପାଖରୁ 2,30,000 ଟଙ୍କା ଲୁଟ୍ କରି ପଳେଇଗଲେ। ଖଣ୍ଡଗିରି ଆଇଗଣିଆରେ ବାଇକ୍ ସୋରୁମକୁ 1 ଲକ୍ଷ ଟଙ୍କା ଲୁଟ୍ କରିକି ନେଇ ପଳେଇଲେ। ରେଳ ଷ୍ଟେସନରେ ଜଣେ ମହିଳା ତା ଛୋଟ ଝିଅ ସହିତ ଯାଉଥିଲା ବ୍ରହ୍ମପୁର ଭୋରୁ 5:30, ତାକୁ ବନ୍ଧୁକ ଲଗେଇ ଦେଇକି ତା ଝିଅ ମୁଣ୍ଡରେ ଲଗେଇଦେଲେ, ସେ ମହିଳା ପାଖରୁ ସବୁ ସୁନା ନେଇଗଲେ। 23 ତାରିଖ ଦିନ ବାପୁଜୀ ନଗର ସନ୍ଧ୍ୟା ବେଳେ ମହିଳାଙ୍କ ଠାରୁ ଭ୍ୟାନିଟି ନେଇଗଲେ। 25 ତାରିଖ ଦିନ ଶହୀଦ ନଗରରୁ ଭ୍ୟାନିଟି ନେଇଗଲେ ସନ୍ଧ୍ୟା ବେଳେ। 26 ତାରିଖ ଦିନ ରାଜମହଲ ଛକରୁ ନେଇଗଲେ। ଆପଣ କହିବେ ଆଇଗଣିଆ ସେ ବାଇପାସ ରୋଡ।
ତ ଇଏ କଣ ଇଣ୍ଡିକେଟ କରୁଛି ବିଷ୍ଣୁ ବାବୁ?
ଆଇନ ଶୃଙ୍ଖଳା କିଛି ଅବସ୍ଥା ନାହିଁ। ଏଇଟା ରାଜଧାନୀ, ଯୋଉଠି ହାଇ ପ୍ରୋଫାଇଲ ଲିଡର ମାନେ, ଅଫିସର ମାନେ ସମସ୍ତେ ରହୁଛନ୍ତି। ଏଠି ଯଦି ଏ ଅବସ୍ଥା ହୁଏ, ତାହେଲେ ଗ୍ରାମାଞ୍ଚଳରେ କି ଅବସ୍ଥା ମନୋରଞ୍ଜନ ହବ, ଆପଣ କଳ୍ପନା କରନ୍ତୁ।
ଓକେ, ଗୋଟେ ଭଲ ପଏଣ୍ଟ ଉଠେଇଲେ ସୂର୍ଯ୍ୟ ବାବୁ। ଯଦି ରାଜଧାନୀ ଭୁବନେଶ୍ୱରରେ ଏତେ ବଡ଼ ବଡ଼ ଲୋକ ଥାଉ ଥାଉ ଏଇଭଳି ଘଟଣା ଘଟୁଛି, ଯାହାର ତାଲିକା ମୁଁ ତ ଦଉଥିଲି ଏବଂ ତା ପରବର୍ତ୍ତୀ ସମୟରେ ବିଷ୍ଣୁ ବାବୁ ବି ତାଲିକା ଦେଲେ, ତାହେଲେ ଗାଁରେ ଲୋକମାନଙ୍କ ଅବସ୍ଥା କ'ଣ ହେଉଥିବ? ଏଇ ପ୍ରଶ୍ନ ପଚାରୁଛନ୍ତି ବିଷ୍ଣୁ ବାବୁ।
ନାଇଁ, ସମସ୍ତ ନମ୍ରତାର ସହିତ ମୁଁ ଖାଲି ତା ଉତ୍ତରରେ ଏତିକି କହିବାକୁ ଚାହେଁ, ସହର ଅଞ୍ଚଳରେ ଯେଉଁମାନେ ଚୋରି କରନ୍ତି ପ୍ରଫେସନାଲି, ଏଇ ଯେଉଁ ବିଷ୍ଣୁ ବାବୁ ଯେଉଁ ତାଲିକା ଦେଲେ, ସେ 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 1, 2, 3, 4 କରି କହିଗଲେ। ୟାର ଅର୍ଥ ହେଉଛି ଯେଉଁ କ୍ରିମିନାଲ ମାନେ ସହର ଅଞ୍ଚଳରେ ଅଛନ୍ତି, ସେମାନେ ତ ସହରରେ ରହିଯାଇଛନ୍ତି, ଆଉ ଗାଁକୁ କାହିଁ ଯିବେ?
ତ ଗାଁରେ ରାମରାଜ୍ୟ ଚାଲିଛି।
ଗାଁରେ ରାମରାଜ୍ୟ ନ ଚାଲିଲେ ବି ସେଠି ରାବଣ ରାଜ୍ୟର ଚିହ୍ନ ବର୍ଣ୍ଣ
ଆପଣ ଏଇଆ କହୁଛନ୍ତି? ତ ଗାଁ ଲୋକମାନେ ଖୁସିରେ ଅଛନ୍ତି?
ଗାଁ ଲୋକମାନେ
କେବଳ ସହରରେ ଆତଙ୍କ ରାଜ ହଉଛି, ସହରରେ ଲୁଟେରା ଅଛନ୍ତି, ଆଉ ଗାଁରେ ଲୋକ ସବୁ ଖୁସିରେ ଅଛନ୍ତି।
ତାର ଉତ୍ତରରେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ଏଇ ସବୁ ଯେଉଁ ଘଟଣା ଘଟେ, ଇଏ ସବୁ ଗୋଟେ ଫ୍ଲୋଟିଂ କ୍ରିମିନାଲ। କେତେବେଳେ କେମିତି ବାହାରୁ ଚାଲି ଆସନ୍ତି, 5-7 ଦିନ ଭିତରେ ଦି ଚାରିଟା କେସ୍ କରନ୍ତି ଏବଂ ଧରା ପଡ଼ିଗଲେ ଜେଲରେ ରୁହନ୍ତି। ତାପରେ ସେମାନେ ଆଉ ତାପରେ ବାହାରକୁ ଚାଲିଯାଆନ୍ତି, କିଛି ଦିନ ପାଇଁ ବନ୍ଦ ହେଇଯାଏ।
ବିଷ୍ଣୁ ବାବୁ।
ମୋର କହିବା କଥା ହଉଛି, ଟାଉନ ଉପରେ କିଏ ହେଲମେଟ ପିନ୍ଧିନି, କିଏ ବାଁ ପଟରେ ଯିବା କଥା ଡାହାଣ ପଟରେ ପଳେଇଲା, କିଏ ବାଇକ ରଖିଦେଇ କଣ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛି, କଣ କରୁଛି, ସେଇଆକୁ ପୋଲିସ ଗୋଡେଇ ଗୋଡେଇ ଧରୁଛି। ପୋଲିସ ପ୍ରତି ମୋର ସମସ୍ତ ସମବେଦନା ଅଛି। ସୁଜଣିଙ୍କୁ I know him pretty well. ମୋର କହିବାର କଥା ହଉଛି, ପୋଲିସ ଯୋଉ ମଡର୍ଣ୍ଣାଇଜେସନ କରିବା ପାଇଁ ଗତ 5 ବର୍ଷ ଭିତରେ ଟଙ୍କା ଆଣିଥିଲା, ସେଥିରୁ 20 କୋଟି 26 ଲକ୍ଷ ଟଙ୍କା ରିଟର୍ନ କରିଦେଲେ, ଖର୍ଚ୍ଚ କରିପାରିଲେ। କଣ୍ଟ୍ରାକ୍ଚୁଆଲ କୋଉଠି ପୋଲିସ ରହିବେ? AK-47 ଧରି ସେ ମାଓବାଦୀ ସହିତ ଲଢିବ, କଣ୍ଟ୍ରାକ୍ଚୁଆଲ ଥିବ 6,000 ଟଙ୍କା, 8,000 ଟଙ୍କା। କି ବିଚିତ୍ର କଥା ଏ! ୟାକୁ ଅନ୍ୟ ରାଜ୍ୟ ସହିତ ତୁଳନା କରନ୍ତୁ, କରନ୍ତୁ ତୁଳନା।
ଓକେ, ତ ହେଲମେଟରେ ଆମେ ଦେଖୁଛୁ ବଡ଼ ଧରଣର ଚେକିଂ ହଉଛି, କିନ୍ତୁ ଲୁଟେରାଙ୍କ ଉପରେ ଆମେ ସେତିକି ପରିମାଣରେ କାର୍ଯ୍ୟାନୁଷ୍ଠାନ ହଉନି, ଯୋଉଥିପାଇଁ ଆମେ ଦେଖୁଛୁ ଅଧିକାଂଶ ଦିନ ପ୍ରତି ଗୋଟିଏ ଦିନ ଅନ୍ତରରେ ଆମେ ଦେଖୁଛୁ ମହିଳାମାନେ କିଭଳି ଛିନତାଇର ଶିକାର ହଉଛନ୍ତି।
ଅନ୍ୟ ଆଡେ କଣ ଦରକାର?
ସୁଜଣୀ ବାବୁ।
ମୁଁ ଗୋଟିଏ ଖାଲି ଏତିକି କହିବାକୁ ଚାହେଁ ଆପଣଙ୍କୁ ଏବଂ ଆମର ମାନ୍ୟବର ସଭ୍ୟ ବିଷ୍ଣୁବାବୁଙ୍କୁ ଯେ ଯେଉଁମାନେ ହେଲମେଟ୍ ଚେକ୍ କରନ୍ତି, ସେମାନେ ଥାନା କାମ କରନ୍ତି ନାହିଁ। ସେଥିପାଇଁ ଡେଡିକେଟେଡ୍ ପୁଲିସ ଅଲଗା ରଖା ହେଇଛନ୍ତି।
ସେମାନେ ସିଏ ବି ଯଥେଷ୍ଟ ନୁହନ୍ତି। ସମଗ୍ର ସହର ପାଇଁ ମାତ୍ର 12 ଜଣ ଅଫିସର ଅଛନ୍ତି, ସେଥିରେ ବି ଇନଆଡିକ୍ୱେଟ୍ ହେଉଛି ବୋଲି ସେ ଯିଏ ଏସିପି ଟ୍ରାଫିକ ସେ ବିଚାରା ବିକଳ ଚିତ୍କାର କରୁଛି ଯେ ମତେ ଆଉ ଲୋକ ଦିଅନ୍ତୁ ବୋଲି।
ସେ ଟଙ୍କା କାହିଁକି ଫେରେଇ ଦେଲେ ମତେ କୁହନ୍ତୁ? ମଡର୍ଣ୍ଣାଇଜେସନ ପାଇଁ ଟଙ୍କା ଆସିଥିଲା।
ନା, ସେ ପ୍ରଶ୍ନର ଉତ୍ତର କଣ ମୁଁ ଦେଇପାରିବି?
ଓକେ, ତା ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ବଡ କଥା ହଉଛି ସହରରେ ହେଲମେଟ ଚେକିଂ ର ଆବଶ୍ୟକତା ଅଛି। ସହରରେ ହେଲମେଟ ଚେକିଂ ହଉ, ଲୁଟେରାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହଉ, ଇଏ ହଉଛି ବଡ କଥା।
ମନା ନାହିଁ, ସେ କଥା ମୋର ମନା ନାହିଁ, କିନ୍ତୁ ମୋର କହିବା କଥା ହଉଛି କଣ୍ଟ୍ରାକ୍ଚୁଆଲରେ 6000 8000 ପାଉଥିବା ପୋଲିସ ସେ କଣ ପାଇଁ ଆଜ୍ଞା ଯାଇକି AK-47 ଧରି ଲଢେଇ କରିବ? ଏଇଠୁ ଆପଣ ଜାଣୁଥିବେ ଓଡିଶାର କୋଉ ଅବସ୍ଥାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଅଛି। କୁନ୍ଦୁଲି ହଉ, ପିପିଲି ହଉ, ବେବିନା ହଉ, ଛବିନା ହଉ, ଇଏ ସବୁ କଥାକୁ ଚଳୁ କରିଦେଲେ କଣ ନା ଆଇନ ଆଇନ ବାଟରେ ଚାଲୁଛି। ନବୀନ ବାବୁ ଆଇଲା ବେଳକୁ ତାଙ୍କ ଘରୁ ଗଣ୍ଡେ 6ଟା ପୁଲିସ ଗାଡି, ମଝିରେ ପୁଲିସ ଗାଡି, ଟ୍ରାଫିକ ବନ୍ଦ।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସୁରକ୍ଷା ଦେବେନି?
ବିଷ୍ଣୁ ବାବୁ, ସିଏ ତ ବିଧି ବ୍ୟବସ୍ଥା। ତାକୁ ତ ଯୋଉଠି ଓଡ଼ିଶା ଭାରତ ବର୍ଷରେ ଯୋଉଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଗଲାବେଳେ ସେଇ ଧରଣର ପୁଲିସ ବ୍ୟବସ୍ଥା କରାଯାଏ। ଆଉ ଆପଣ ଯୋଉ କଥା କହୁଛନ୍ତି କଣ୍ଟ୍ରାକ୍ଚୁଆଲ, ଆମେ ବି ପୁଲିସ ବିଭାଗରେ ମୋ ଅବସର ନେଲା ପରେ ବି ସୁଦ୍ଧା ବର୍ତ୍ତମାନ ପୁଲିସର ବି ଅଫିସର ମାନେ ସେଥିପାଇଁ ସଂଗ୍ରାମ କରୁଛନ୍ତି। ଆପଣ ବରଂ ସେଥିରେ ଟିକେ ସାହାଯ୍ୟ କରନ୍ତୁ, ପୁଲିସରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠି ଯାଉ। ଆମେ ଆପଣଙ୍କୁ ଅନୁରୋଧ କରନ୍ତୁ, ବିନୀତ ଭାବରେ ଅନୁରୋଧ କରୁଛୁ।
ଆପଣ ଜାଣିନାହାନ୍ତି, ଯେତେବେଳେ ଆମ ରାଲି ଫାଲି ହୁଏ, ମୁଁ ଆଗେ ଡାକି ପୋଲିସ ବାଲାଙ୍କୁ ଖାଇବାକୁ ଦିଏ। ସବୁ ପୋଲିସ ବାଲାଙ୍କୁ ମୁଁ ଦିଏ, ତୁମେ ଯାଇକି ଆଇଁଷ ଫାଇଁଷ ଖାଇକି ଆସ, ଖାଇବାକୁ, ପିଇବାକୁ, ଶୋଇବାକୁ।
ନା, ବିରୋଧୀ ଦଳରେ ଯୋଉମାନେ ଥାନ୍ତି ସମସ୍ତେ ଆଜ୍ଞା ଖାଇବାକୁ ଦିଅନ୍ତି, ପଛରେ ପୁଲିସ କି ଗାଳି ଦିଅନ୍ତି, କିନ୍ତୁ ଆଗେ ପୁଲିସ କି ନ ଖୋଇକିରି କେହି ଗାଳି ଦିଅନ୍ତିନି।
ଅସଲ କଥା ହଉଛି ଆପଣଙ୍କ ଯିଏ ବଡ ପଣ୍ଡା ମାନେ ବସିଛନ୍ତି, ଆଉ ସବୁଠାରୁ ଯିଏ ହଉଛି ଠାକୁରଙ୍କର ବଡ ପଣ୍ଡା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦିନେ ବିନା ପୁଲିସରେ ଯାଉନାହାନ୍ତି।
ନା, ସେ ପରା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କଣ ବିନା ପୁଲିସରେ ଯିବା ଉଚିତ?
ଶୁଣନ୍ତୁ, ଇଏ ହଉଛି ହୋମ ବା ଘରୋଇ ବା ସ୍ୱରାଷ୍ଟ୍ର ବା ଗୃହ ବିଭାଗ। ଆଉ କୋଉ ବିଭାଗକୁ ଗୃହ ବୋଲି କୁହାଯାଇନି। ଆଉ ସବୁ ହଉଛନ୍ତି ସିଷ୍ଟର। ଏଇଟା ହଉଛି ଘରୋଇ ବିଭାଗ। ଏଠି ମଣିଷ ଯଦି ଏଠି ଯଦି ନିର୍ଯାତିତ ହୁଏ, ନିଜ ଘର ଭିତରୁ ଛୁଆଟେ ଦୌଡ଼ି କାହିଁ ପଳେଇ ଆସେ?
ଓକେ, ତ ଆପଣ ତ ଅନେକ ଗୁଡ଼ିଏ ରାଜନୈତିକ କଥା କହିବେ ବିଷ୍ଣୁ ବାବୁ, କିନ୍ତୁ ରିଅଲ ସଲ୍ୟୁସନକୁ ଯିବା ପୂର୍ବରୁ ଆମେ ଆପଣଙ୍କୁ ଟିକେ ଅନୁରୋଧ କରିବୁ, ସବୁ ଡିବେଟରେ ଆମେ କେବଳ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଏବଂ କଥା କଟାକଟି ଭିତରେ ସରିଯାଏ। ଆଜି କିଛି ଅର୍ଥପୂର୍ଣ୍ଣ ହଉ ଆମର ଆଲୋଚନା, ଏବଂ ମୁଁ ଅନୁରୋଧ କରିବି ଆଜି ଆଲୋଚନା ଭିତରେ ଯୋଉ ଯୋଉ ପ୍ରସଙ୍ଗ ଆସିଲା, ଦୟାକରି ଆପଣ ଟିକେ ବିଧାନସଭାରେ ସ୍ପଷ୍ଟୀକରଣ ଲୋଡ଼ିବେ ଏବଂ ସରକାରଙ୍କୁ ସଚେତନ କରିବେ ଯେ ପ୍ରକୃତରେ ସ୍ମାର୍ଟ ସିଟି ଭୁବନେଶ୍ୱର, ଯୋଉଠିକି ସାରା ରାଜ୍ୟର ଲୋକମାନେ ଆସନ୍ତି, ଏଠି ଟେକ୍ନୋଲୋଜିର ପ୍ରୟୋଗ କ'ଣ ହେଉଛି, ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ କେମିତି ହେଉଛି, କ୍ରାଇମ୍ ହେବା ପୂର୍ବରୁ, ଅପରାଧ ହେବା ପୂର୍ବରୁ ଆମେ କେମିତି ଅଟକାଉଛେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୋଲିସକୁ କାହିଁକି ଆପଣ 8 ଘଣ୍ଟା ଦେବେ ନାହିଁ ଡ୍ୟୁଟି, କାହିଁକି 15 ଘଣ୍ଟା? ସେକ୍ରେଟାରିଏଟର କର୍ମଚାରୀମାନେ 8 ଘଣ୍ଟା କାମ କରିବେ ଆଉ ପୋଲିସ କାହିଁକି 16 ଘଣ୍ଟା କାମ କରିବ? ଏବଂ ନମ୍ବର 2 ହେଉଛି ଯୋଉ କଥା ସୂର୍ଯ୍ୟମଣି ବାବୁ ଉଠାଉଥିଲେ ଯେ ଇନଭେଷ୍ଟିଗେସନ ଆଉ ଲ ଆଣ୍ଡ ଅର୍ଡର ଭିତରେ କାହିଁକି ଅଲଗା ହେବନି? ଯେଉଁ ପୋଲିସ ତଦନ୍ତ କରିବ ସେଇ ପୋଲିସ ଯାଇକିରି ରାଲିରେ ଠିଆ ହେବେ କାହିଁକି? ଏ ତ ବହୁତ ଦିନର ପ୍ରସ୍ତାବ ରହିଛି, କାହିଁକି ତା ଅଟକି ଯାଉଛି? ତ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ପୋଲିସକୁ ଏତିକି କାମ କରିବା ପାଇଁ ପଡ଼ିବ, ପ୍ରଶାସନ ଏ ଦିଗରେ ସଚେତନ ହେବ। ବିଷ୍ଣୁବାବୁ, ଆମେ ଆଶା କରିବୁ ଏ ସମ୍ପର୍କରେ ଆପଣ ଗୋଟିଏ ଯୁକ୍ତିପୂର୍ଣ୍ଣ କଥା ଓଡ଼ିଶା ଲୋକଙ୍କ ତରଫରୁ ବିଧାନସଭାରେ ରଖିବେ।
ମୋର ବି ଆପଣଙ୍କୁ ସେଇ ସମାନ ଅନୁରୋଧ, ବିନମ୍ରତାର ସହିତ ଆପଣ ଦୟାକରି ଏ ଘଟଣାଟି ଉଠେଇକିରି ଏଥିପାଇଁ କିଛିଟା ସଲ୍ୟୁସନ ବାହାର କରିବେ।
ବିଷ୍ଣୁବାବୁ।
ଅଲରେଡି ଆଜ୍ଞା, ଅଲରେଡି ବିଷୟରେ ଥରେ ଆଡଜର୍ନମେଣ୍ଟ ମୋସନ, ଜିରୋ ଆୱାର, ଆଉ ଥରେ ହୋମ ଡିପାର୍ଟମେଣ୍ଟ ଡିବେଟ ମାନେ ଡିମାଣ୍ଡ ଡିସ୍କସନ ବେଳେ ଅଲରେଡି ଏ ବିଷୟରେ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।
ଓକେ, କିନ୍ତୁ କେତୋଟି ସ୍ପେସିଫିକ ପଏଣ୍ଟ ଉପରେ ଟିକେ କାମ କରାଯିବା ଦରକାର କ୍ରାଇମ ପ୍ରିଭେନ୍ସନ ପାଇଁ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କ ଷ୍ଟୁଡିଓ, ଆପଣ ହଉଛନ୍ତି ନ୍ୟୁଜ ଏଡିଟର, ଆପଣ ଚିଫ, କିନ୍ତୁ ଏଣ୍ଟାୟାର ଷ୍ଟୁଡିଓର ଜଣେ ମାଲିକ ଯିଏ ଅଛି ଚିଫ, ତାଙ୍କ ନିର୍ଦ୍ଦେଶରେ ଆପଣ ଷ୍ଟୁଡିଓ ଚାଲିଛି। ଇଏ ହୋମ ଡିପାର୍ଟମେଣ୍ଟର ଯିଏ ମୁଖ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସିଏ ଯଦି କାଲସ ହୁଅନ୍ତି, ସିଏ ଯଦି ପ୍ରାକ୍ଟିକାଲ କଣ ହଉଛି ନ ବୁଝନ୍ତି, ତାହେଲେ
ଠିକ ଅଛି, କିନ୍ତୁ ଆପଣମାନଙ୍କର କାମ ତ ହଉଛି ସବୁବେଳେ ସରକାରଙ୍କୁ ସଚେତନ କରିବା। ଆମେ ଆଶା କରିବା ଆପଣଙ୍କ ଯୁକ୍ତି ଅଧିକ ଶାଣିତ ହେବ। ଏବଂ ଯେଉଁ ନିର୍ଦ୍ଦିଷ୍ଟ ପ୍ରସ୍ତାବଟି ରହିଲା, ଯଦି ଆମର ଏ କାର୍ଯ୍ୟକ୍ରମକୁ କେହି ଦେଖୁଥାନ୍ତି, ଉଚ୍ଚ ପଦସ୍ଥ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମେ ଆଶା କରିବା ଯେ ପ୍ରକୃତରେ ଗୋଟିଏ ପ୍ରାକ୍ଟିକାଲ ସଲ୍ୟୁସନ୍ ବାହାରୁଛି, ଗୋଟେ ସମାଧାନର ରାସ୍ତା ବାହାରୁଛି ଯେ ଆପଣ ଲୁଟ୍ ହେଇସାରିଲା ପରେ, ଆକ୍ରମଣ ହେଇସାରିଲା ପରେ, ମର୍ଡର ହେଇସାରିଲା ପରେ ଆପଣ ଇନଭେଷ୍ଟିଗେସନ ପାଇଁ ନ ଯାଆନ୍ତୁ। ଆପଣ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍, କିଭଳି ଅପରାଧ ବନ୍ଦ ହେବ ସେ ଦିଗରେ ଚିନ୍ତା କରନ୍ତୁ। ଲୁଟ୍ ହେଲା ପରେ ଯଦି ପୋଲିସ ପହଞ୍ଚେ, ଆକ୍ରମଣ ହେଲା ପରେ ଯଦି ପୋଲିସ ପହଞ୍ଚେ, ଦୁର୍ଘଟଣା ଘଟି ସାରିଲା ପରେ ବା ମର୍ଡର ହେଇସାରିଲା ପରେ ଯଦି ପୋଲିସ ପହଞ୍ଚେ, ସେ ତାଠାରୁ ଅଧିକ କାମ ଆମେ କରିପାରିବୁ ଯଦି ଆମେ କ୍ରାଇମକୁ ଅଟକେଇ ପାରିବୁ, ଅପରାଧକୁ ବନ୍ଦ କରିବୁ।
prevent କରିପାରିବୁ।
ଏ ଦାୟିତ୍ୱ ଆମର ରହିବା ଉଚିତ ଏବଂ ଆଶା କରିବା ଏ ଦିଗରେ ଏକ ସମାଧାନର ରାସ୍ତା ବାହାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ।